ବିଦେଶୀ ଦେଶର ଋଣ ଜାଲରେ ଛନ୍ଦି ହୋଇଥିବା ଶ୍ରୀଲଙ୍କା ଏବେ ଘୋର ଆର୍ଥିକ ସଙ୍କଟରେ ରହିଛି। କହିବାକୁ ଗଲେ ଦେବାଳିଆ ପରିସ୍ଥିତି ଦେଇ ଗତି କରୁଛି ଶ୍ରୀଲଙ୍କା। ଏହା ଯୋଗୁଁ ଏବେ ଶ୍ରୀଲଙ୍କାରେ ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜରୁରୀକାଳୀନ ସ୍ଥିତି ଲାଗୁ ହେବା ପରେ ଲୋକ ଏବେ ଆହୁରି ତାତିଛନ୍ତି। ଆଉ ଏଠାରେ ସାଧାରଣ ଲୋକଙ୍କ ରୋଷର ଶିକାର ହୋଇଥିବା ଶ୍ରୀଲଙ୍କା ରାଷ୍ଟ୍ରପତି ଗୋତବାୟା ତାଙ୍କର ସରକାର ପ୍ରତି ଏବେ ବିପଦ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଦେଶର ସାଧାରଣ ଲୋକେ ବିରୋଧ କରୁଥିବା ବେଳେ ଏବେ ରାଷ୍ଟ୍ରପତି ନିଜ ଦଳ ଭିତରୁ ହିଁ ବିରୋଧର ସମ୍ମୁଖୀନ ହେଉଛନ୍ତି। ଗୋତବାୟା ରାଜପକ୍ଷେ ନେତୃତ୍ୱାଧୀନ ମେଣ୍ଟ ସରକାରରୁ 40 ଜଣ ସାଂସଦ ଏବେ ଓହରି ଯାଇଛନ୍ତି। ବିରୋଧ ଭିତରେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, କିନ୍ତୁ ଏବେ ବି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। ତେବେ ଏହି ଆର୍ଥିକ ସଙ୍କଟ ବେଳେ ଲୋକଙ୍କ ସହ ମନ୍ତ୍ରୀ ସାଂସଦଙ୍କ ବିରୋଧ ପରେ ବି ରାଷ୍ଟ୍ରପତି ରାଜପକ୍ଷେ ଇସ୍ତଫା ନ ଦେବା ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପଟେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଦେବା ପରେ ଏବେ ରାଷ୍ଟ୍ରପତି ରାଜପକ୍ଷେ ପୁଣି ବିରୋଧୀ ଦଳମାନଙ୍କୁ ସରକାରରେ ଯୋଗ ଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ଏଠାରେ ବିରୋଧୀ ଦଳ ରାଷ୍ଟ୍ରପତିଙ୍କର ଏହି ଅନୁରୋଧକୁ ଗ୍ରହଣ କରିନାହାନ୍ତି। ଆଉ ଏବେ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏମିତିରେ ଶ୍ରୀଲଙ୍କା ସଂସଦରେ ଆର୍ଥିକ ସଙ୍କଟ ସମ୍ପର୍କରେ ଆଲୋଚନା ହେଉଥିବା ସମୟରେ ଶାସକ ଦଳର 40 ଜଣ ସାଂସଦ ଅଲଗା ବସିବାକୁ ଘୋଷଣା କରିଥିଲେ। ସେପଟେ ବିରୋଧୀ ଦଳ ଆହୁରି ରାଜପକ୍ଷେ ସରକାର ନିଜର ବହୁମତ ସାବ୍ୟସ୍ତ କରୁ ବୋଲି ଦାବି କରିଛନ୍ତି। ଶ୍ରୀଲଙ୍କାର ପୂର୍ବତନ ମନ୍ତ୍ରୀ ବିମଲ ବୀରାବଂଶା ଘୋଷଣା କରିଛନ୍ତି ଯେ 17 ଜଣ ସାଂସଦ ସ୍ୱାଧୀନ ଗୋଷ୍ଠୀ ଭାବରେ ସଂସଦରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଶେଷରେ ଶ୍ରୀଲଙ୍କାର ଶାସକ ଦଳର 12 ଜଣ ସାଂସଦ ସଂସଦରେ ଅଲଗା ବସିବାକୁ ପୁଣି ଘୋଷଣା କଲେ। ଅନ୍ୟପଟେ ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା କହିଛନ୍ତି, 16 ଜଣ ସାଂସଦ ଅଲଗା ବସିବେ। ସଂସଦର ବର୍ତ୍ତମାନର ଅଧିବେଶନରେ ଏହି ସାଂସଦମାନେ ସେମାନଙ୍କର ନିଷ୍ପତ୍ତି ଘୋଷଣା କରିଛନ୍ତି। ସେପଟେ ରାଷ୍ଟ୍ରପତି ଗୋତବାୟା ରାଜପକ୍ଷେ କହିଛନ୍ତି ଯେ ସେ ଇସ୍ତଫା ଦେବେ ନାହିଁ, କିନ୍ତୁ ସଂସଦରେ ଥିବା 113ଟି ଆସନର କୌଣସି ଦଳକୁ ବି ସରକାର ହସ୍ତାନ୍ତର କରିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଏଠାରେ ରାଷ୍ଟ୍ରପତି ଗୋତବାୟାଙ୍କ ଭାଇ ମହିନ୍ଦ୍ରା ରାଜପକ୍ଷେ, ସେ ମଧ୍ୟ ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି। ଏହି ସମୟରେ ଏସ୍ଏଲ୍ପିପିର ମିଳିତ ସହଯୋଗୀ ଶ୍ରୀଲଙ୍କା ଫ୍ରିଡମ୍ ପାର୍ଟି ସମସ୍ତ 14 ସାଂସଦ ସରକାର ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ସୋମବାର ରାଷ୍ଟ୍ରପତି ରାଜପକ୍ଷେ ଅନେକ ରାଜନୈତିକ ବୈଠକ କରିଥିଲେ। ରାଷ୍ଟ୍ରପତିଙ୍କର ଏସ୍ଏଲ୍ପିପି ବର୍ତ୍ତମାନ 113ଟି ଆସନ ବଜାୟ ରଖିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ଦଳ ହାରାହାରି ବହୁମତ ସହ ସରକାରରେ ରହିପାରିବେ। ତେବେ ଏଠାରେ ଶ୍ରୀଲଙ୍କାର ଏହି ଦୁଇ ପ୍ରମୁଖ ନେତା, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ଗୋଟିଏ ପରିବାରର ଦୁଇ ଭାଇ ଅଟନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।